ଆଜି ପବିତ୍ର ବିଜୟା ଦଶମୀ ଏବଂ ସାରା ଦେଶ ବିଜୟା ଦଶମୀକୁ ଧୁମଧାମରେ ପାଳନ କରୁଛି। ମା ଦୁର୍ଗାଙ୍କ ଦୁର୍ଗା ପୂଜାର ଅନ୍ତିମ ପର୍ବ ଆଜି। ଦଶହରା ଅବସରରେ ବିଭିନ୍ନ ଅଞ୍ଚଳରେ ମଣ୍ଡପର ଆୟୋଜନ କରାଯାଇଛି ଏବଂ ମଣ୍ଡପରେ ମାଙ୍କର ସେ ଅପୂର୍ବ ନୀତିକାନ୍ତିକୁ ଦର୍ଶନ କରିବା ପାଇଁ ଦୂରଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟିଛି। ଏହି କ୍ରମରେ ଆସନ୍ତୁ ଯିବା ବଡ଼ଶଙ୍ଖକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜାଣିବାକୁ ଚାହିଁବୁ ଦଶହରା ପାଇଁ ଯେମିତି ସବୁ ଅଞ୍ଚଳ ଉତ୍ସବ ମୁଖର ରହିଛି, କେମିତି ରହିଛି ବର୍ତ୍ତମାନ ବଡ଼ଶଙ୍ଖର ପରିବେଶ? ମାଙ୍କଠାରେ କ'ଣ ସବୁ ନୀତି କରାଯାଉଛି?
ଦେଖନ୍ତୁ ବନ୍ତିଆ, ଯଦି କହିବା ତେବେ ସବୁଆଡ଼େ ବାଦ୍ୟ ଏବଂ ଘଣ୍ଟର ହୁଳହୁଳି ନାଦ, କାରଣ ଏବେ ଯେଉଁ ମାଆଙ୍କୁ ଆବାହନ କରାଯାଉଥିଲା ଏବେ ମାଆଙ୍କୁ ବିଦାୟ ଦେବାର ବେଳ। ଏବଂ ଯଦି କହିବା ଭକ୍ତମାନେ ମଧ୍ୟ ଯେହେତୁ ଆଜି ଶେଷ ସମୟ ଏବଂ ଶେଷ ଦର୍ଶନ କରୁଛନ୍ତି, ତେଣୁ ସମସ୍ତ ମଣ୍ଡପ ମାନଙ୍କରେ ମଧ୍ୟ ପ୍ରସ୍ତୁତି ଶେଷ ହୋଇଗଲାଣି। ଏବଂ ଆଜି ମଧ୍ୟ ଦେଖିପାରୁଥିବେ ସେଇ ଦୃଶ୍ୟ କି ସମସ୍ତେ ଆସି ମାଆଙ୍କର ଏଇ ଶେଷ ଦର୍ଶନ କରୁଛନ୍ତି, କାରଣ ଏହାପରେ ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆଜି ଯେହେତୁ ବିଜୟା ଦଶମୀ, ସମସ୍ତ ପୂଜାନୀତି କରାଯାଇଛି, ତ କେମିତି ପୂଜାନୀତି କରାଯାଇଛି ଆମ ସହିତ ମଧ୍ୟ ମନ୍ଦିରର ଏଠା ପୂଜକ ଅଛନ୍ତି। ଆଜି ଯେଉଁ ମାଆଙ୍କର ବିଜୟା ଦଶମୀ ଏବଂ ଯାହା ପୂଜା ବିଧି କେମିତି କ'ଣ କରାଗଲା, ଯେହେତୁ ଆଜି ବିସର୍ଜନ ପରମ୍ପରା?
ଆଜି ହେଉଛି ମାଆଙ୍କର ହେଉଛି ବିଜୟା ଦଶମୀ, ଯେହେତୁ ମାଆଙ୍କର ଆଜି ବିସର୍ଜନ ବା ଅପରାଜିତା ପୂଜା ହେଲା, ଆଉ ଘଟ କଳସ ବିସର୍ଜନ ପୂଜା ହେଲା, ମେନ୍ ଆଉ ହୋମ ହେଲା, ହୋମ ମଙ୍ଗଳାର୍ପଣ, ମାଆଙ୍କର ଘଟ ବିସର୍ଜନ ହେଇକି ଇଏ ହେଲା, ପୂର୍ଣ୍ଣାହୁତି ହେଇଛି।
ତ ଏବେ କେମିତି ଦେଖୁଛନ୍ତି ଏବେ ଲୋକ?
ଏବେ ତ ବର୍ତ୍ତମାନ ପାଇଁ ବହୁତ ଦିନରୁ ଟିକେ ସରିଯିବାରୁ ଲୋକଙ୍କର ଟିକେ ବହୁତ ଇଏ ରହୁଛି। ଯେହେତୁ ଆଉ ଟିକେ ରହିଥିଲେ, ମା ରହିଥିଲେ ଟିକେ ସମସ୍ତେ ଖୁସି ଆନନ୍ଦ କରିଥାନ୍ତେ। ଯେହେତୁ ବେଗା କାମ ସରିଯାଉଛି, ମାଆଙ୍କ ବିଦାୟ ରଜନୀ ହେଉଛନ୍ତି, ଏଇଥିପାଇଁ ସମସ୍ତଙ୍କ ଟିକେ ମନ ଟିକେ ଇଏ ଟିକେ ରହିଛି।
ଟିକେ ବର୍ଷା ବି ଆଜି ଟିକେ ହେଇଯାଇଛି।
ବର୍ଷା ବି ଟିକେ ହାଲକା ହେଇଯାଇଛି। ଯେଉଁ 4-5 ଦିନ କାଳେ ଯେଉଁ ଭଳିଆ ଖରା ହେଇଛି, ଯେଉଁ ଭଳିଆ ଲୋକ ସବୁ ଇଏ କରିଛନ୍ତି, ମାଆଙ୍କୁ ଦର୍ଶନ କରିଛନ୍ତି କଷ୍ଟରେ ଆସିକିରି, ଯାହା ହଉ ଟିକେ ଆଜି ଟିକେ ବର୍ଷା ହେଇଛି, ବହୁତ ଭଲ ହେଇଛି।
ଦେଖନ୍ତୁ, ଆପଣ ଦେଖିପାରୁଥିବେ କି ସୁନ୍ଦର ବର୍ଷାକୁ ମଧ୍ୟ ବେଶ ଲୋକମାନେ ଟିକେ ରହିଯାଇଥିଲେ, କିନ୍ତୁ ବର୍ତ୍ତମାନ ଲୋକଙ୍କର ଭିଡ଼ ମଧ୍ୟ ଜମିଲାଣି ଏବଂ ଅନେକ ଲୋକ ମଧ୍ୟ ଆସୁଛନ୍ତି। ଏବଂ ଯଦି କହିବା ତେବେ ବିଶେଷ ଭାବରେ ଯଦି କହିବା ତେବେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ସରିଗଲା ପୂଜା, ମାଆଙ୍କର ବିଦାୟ ଆରମ୍ଭ ହେଇଯିବ।
ଆଜ୍ଞା, ଆଜି ଦଶମୀ ପୂଜା ଶେଷ ହେଇଗଲା। ବର୍ତ୍ତମାନ ମାଆଙ୍କର ବିଜୟ ଯିବା ପାଇଁ ବ୍ୟବସ୍ଥା। ବୁଝିଲେ, ମୁଁ ଇଏ ଅନୁଷ୍ଠାନର କର୍ତ୍ତା ଅଛି 16 ବର୍ଷ ହେଲା, ଗୋପୀନାଥ ତ୍ରିପାଠୀ। ଆଉ ୟାର ପୂଜାପତ୍ର ଆମର ବିମଳାଙ୍କ ଅନୁଯାୟୀ, ବିମଳା ପୀଠ ଦେବୀଙ୍କ ଅନୁଯାୟୀ, ଏଠାକାର ସେଇ ଶ୍ରୀମନ୍ଦିରର ଅନୁଯାୟୀ ଏଠି ପୂଜାପତ୍ର ହୁଏ। ଏଠି ମହାଅଷ୍ଟମୀ ଦିନ ଆମିଷ ଭୋଗ ହୁଏ, ପ୍ରଥମ ଦିନ ଆମର ସାଧା ଭୋଗ ହୁଏ, ମହାଅଷ୍ଟମୀ ଦିନ ଇଏ ପାଣି, ରାତିକି ପାଣି କଖାରୁ ବଳି ଦିଆଯାଏ। ଏଇ ପ୍ରକାର କାକୁଡ଼ି ଖାଇ ବିମଳାଙ୍କ ହିସାବରେ ଏଠି ପୀଠରେ ପୂଜା କରାଯାଏ।
ନିହାତି ସ୍ୱତନ୍ତ୍ର ଆଲୋଚନା କରାଯାଇଛି। କେମିତି କହିବା, ଯେହେତୁ ମାଆଙ୍କୁ ଆହ୍ୱାନ କରାଯାଇଥିଲା, ଆଜି ମାଆଙ୍କ ବିଦାୟ ଉତ୍ସବ, କେମିତି ଥାଏ ମନ ଟିକେ ଦୁଃଖ ରହିଯାଏ?
ଇଏ 45 ବର୍ଷ ତମ ଦୁର୍ଗା ପୂଜା ଇଏ ଚାଲିଲା ବଡ଼ସଂଘର ଇଏ ଶକ୍ତିପୀଠ। ଆମର ଷଷ୍ଠୀଠୁ ଆରମ୍ଭ ହେଇକି ଆଜି ଶେଷ ପର୍ଯ୍ୟନ୍ତ ଚାଲିଲା। ଆଜି ହେଉଛି ଭସାଣି, ଦଶହରା ଭସାଣି। ଆମର ତିନି ପୀଠରେ ଅଛନ୍ତି ବଡ଼ସଂଘ, କାକୁଡ଼ି ଖାଇ, ବିମଳା। ଆଜି ଆମର ହେଉଛି ବିସର୍ଜନ ପର୍ବ। ଆଉ ଅନ୍ୟମାନଙ୍କର ମାନେ ପୂର୍ଣ୍ଣମୀ ଭସାଣି ହୁଏ। ଆମର ଭସାଣିରେ ଯାଏନି। ଆମର ବିମଳାଙ୍କ ଯେଉଁ କର୍ମକର୍ତ୍ତା ହୁଏ, ସେଇ କାର୍ଯ୍ୟରେ ଆମର ତିନି ଠାକୁର ଯାଇକି ବିସର୍ଜନ ହୁଅନ୍ତି।
ଦେଖନ୍ତୁ, ଆଜି ଯେହେତୁ ବିସର୍ଜନ ରହିଛି ଏବଂ ଭକ୍ତମାନେ ମଧ୍ୟ ଆସି ଦର୍ଶନ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ। ଟିକେ ଆସନ୍ତୁ, ଆସନ୍ତୁ। ଏଇ ଯେଉଁ ଆଜି ଲାଷ୍ଟ ଦର୍ଶନ ହେଉଛି, କାରଣ ମା ବିଦାୟ ନେବେ, କେମିତି ଥାଏ ମନ ଅନୁଭୂତି କେମିତି ଥାଏ?
ମୁଁ ତ ବହୁତ ସୁନ୍ଦର ଅନୁଭୂତି ହେଉଛି ଆଉ ମାଆଙ୍କର ସବୁ ବର୍ଷ ପରି ଏ ବର୍ଷ ମଧ୍ୟ।
ବିଲକୁଲ, ଶେଷ ଦିନରେ ମାଙ୍କୁ ଦର୍ଶନ କରିବା ପାଇଁ ଦୂରଦୂରାନ୍ତର ଭକ୍ତଙ୍କର ସୁଅ ଛୁଟିଛି। ବଡ଼ଶଙ୍ଖ ପୂଜା ମଣ୍ଡପ ମଧ୍ୟ ବେଶ ଚଳଚଞ୍ଚଳ ରହିଛି। ଟିକେ ବର୍ଷା ହୋଇଯାଇଥିବାରୁ ଭକ୍ତମାନଙ୍କର ମଧ୍ୟ ବେଶ ସୁଅ ଛୁଟିଛି ପୂଜା ମଣ୍ଡପକୁ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।